ସାନ ବି ଛୁଆ ଦିଟା ସେଠି ଅଛନ୍ତି।
ଏଇ ଯୋଉଟା ମାସ ଅକ୍ଟୋବର ନା ଅକ୍ଟୋବର ଶେଷ ନୁହଁ, ଶେଷ ସପ୍ତାହ ଆଡ଼କୁ।
ମୁଁ କଣ କରିବି? ତୁ ମାଛ ନାହିଁ ଆଉ ସେଇ ଯାଉନ ନାଗରେ ବସିକି ସେ ପକେଇଦେବେ ତୋ ମୁଣ୍ଡରେ। ମୁଁ ପାଇବି କଣ?
ସେଠି ଆସୁନା ସାମ୍ନାକୁ ଏଠି ସରି ସେଠି।
କଣ ଆମ ଗାଁ ଜାଗା ଅଛି?
ସାନର ମୁଖ ଦେଇଛନ୍ତି, କଣ ମାଜନା ବୋଲି ରଙ୍ଗ ହଉଛି? ମୁଖ ଦେଇଛନ୍ତି ମାଜନା ବୋଲି, ତାଙ୍କର ସୁଧି ହବ ନା ଆଗେ କଣ ଦେଖିଆ।
କଣ
ପବନ ମାଜନା ହଉନି ପବନ।
ହେଁ, ପବନ କଣ କହିଲା?
ସାନ ବା ଲେଟ୍।
ସକାଳୁ ଆଣିଥିଲି ସେଇଟା।
ଆଉ ତୁମ ଧରିକି ନେଇ ଆସ, ବସେଇ କୁଆଡ଼େ?
ଆଜି ପିନ୍ଧିଥାନ୍ତେ ସେ ସାନ ପା କାଲି ଆଣିଥିଲେ, ଆଜି
ମୋ 150 ଭାଇ ଜାଣିଛ କିଛି ନାହିଁ ଗୋଟେ।
ସେ
କେତେ ଖାଲି ଅଛି, କେତେ ପୁଲିସ ଗଲାଣି। ଗୋଟେ ଯାହା ହେଇଛି ମିଳିଛି, ତା ପକେଇ ଦେଇ ସନ୍ତୋଷ ହେଇଯାଉଛି। ହଁ, ଏବେ ଗୋଟେ ଗାମୁଛା ପକେଇଦେବା, ନୂଆ ପକେଇବା କଥା କଣ ରହୁଛି। ଖୋଲିଦିଅ।
ହଁ, ଆଉ କଣ ଅଛି? ସରିଗଲା ନା ଆଉ କଣ ଭାଇ? ଆଉ କିଏ ବଡ଼
ତାଙ୍କର ତ ଏମିତି ହଉଛ ମୋ ମା ମୁଁ ଗଲା ତମେ କିଏ ସତର୍କ ଦେଖ ମୋ ଛୁଆଙ୍କ ଅବସ୍ଥା ଯା, ତମେ ଘଣ୍ଟେଇ ସହିବନି।
ସେଠି ଚାଉଳ ଦେବ ଟିକେ, ସେ ରାଗି ପଳେଇଥିଲେ। ତାରି କାମ ସେ ରାଗୁଛି ହେଲା। ସାନ ବା ମୁଖ ଦେଇଛନ୍ତି ମାନେ ସେ ନିଜେ ଆଗ ରାଗିବା କଥା ନୁହଁ ଜମାରୁ। ତା ବିନା ସୁଧିରେ ନାହିଁ ସୁଧି। ସେ ଆଗ ସୁଧି। ହଁ, ନମସ୍କାର। ତମେ ବାଇ ଆପଣ କଥା ହେବେ, ସାଇଡ୍ ଦଉନା। ଏ ଯୋଉ ବ୍ରତ ସବୁ ପିନ୍ଧିଛନ୍ତି, ବ୍ରତ ସବୁ ପକେଇବେ ନା ପକେଇବେନି? ଅଳ୍ପ ଟିକେ ନେବା, ତୋ ମୋବାଇଲ ନମ୍ବର ଦରକାର, ମୁଁ କହୁଛି ତୁ ଏଠି ତ ଲଗାବନି। ଏଠି ପଛପଟେ କିଛି ହବନି, ପଛପଟେ ଟଙ୍କା ଯାଇନା।
ମମିଙ୍କ ପାଇଁ।
ତାହେଲେ ଯିବା, ତମେ ମୁଁ ପପୁନା ଚାଲ ଯାଇକି।
ସେ ପପୁନା କୁଆଡ଼େ ପଳେଇଲାଣି କଣ? ତାଙ୍କ ଘର ପାଖକୁ ଆଇଛନ୍ତି, ତାକୁ ଜବାବ ଯାହା କରୁଛନ୍ତି ସେଇଆ ଭୁଲ କାଇଁ ହବ? ହଁ, ଛାଡ଼ି କଥା ନାହିଁ। ନା, ଠିକ ଅଛି, ଠିକ ଅଛି, ଆସ ବୁଲିକି ଆସ, କଥା ଚାଲ।
ତମକୁ ଯାହା
ଯାହା ମୋ କଥାର ଅନୁଦାନ ଯାହା ତୁମେ ଜବାବ କରୁଛି।
ମତେ ଘୁରଉଛ ତମେ।
ଯାଅ ଯାଅ।
ଆଉ ସେ ଜାଣିଲେ।
ଯାଅ ଯାଅ, ଗାଡ଼ି ଫାଡ଼ି ଆଣିବ।
ହଁ, ଯା।
ଦାଉଡ଼ି ଲୋକ।
ଅନାଲୋ, ତୋ ଶାଶୁ ମୋ ସହିତ କାନ୍ଦିବାର ନାହିଁ ହେଇ।
କହିଲା କଥା ନା।
ମୋ ପାଇଁ ଆଇଁଷଟା।
କଣ ଯାଇପାରିବେ? ପାଣି ଅଛି ଦଉନି, ସରିଯିବ ବା, ପାଣି ସରିଲେ ସରିଲା।
ହଁ, ଟିକେ ଇଚ୍ଛା ବି ହଉନି ଦେଖିକି ଖାଇବାକୁ। ସତରେ 2000 ଚାଲି ଆସିଲା ଦେଖିନି।
ଖା, ଖାଉନୁ। ମୁଁ ଖାଇବିନି। ଖାଉନୁ, ଖା, ମାଛ ପିସଟା ଖା। ପୁରା ଉଠଉନୁ, ଗୋଟା ଗୋଟେ ପାଟିରେ ପୁରେଇ ଦଉନୁ।
ସେଇଠି ସେ ଯୋଉ ଲକି ହେରିକା ବସିଥିଲେ ବୋଲି ଏମିତି ମୋବାଇଲଟା ଭିତରେ ପୁରେଇକି ନଥିଲେ।
ମୁଁ କହିଲି ମାଛଟା ଖା।
ମିତା କହୁଥିଲା ହାଇ ବାଇ। ଖାଉନା, ସମସ୍ତେ ଉଠେଇଲା ପରେ ଖାଇବେ ନା? ଆଉ ଟିକେ ଅଛି। ଆଉ ତମେ କଣ ଖାଇବ କହୁନ? ଆଉ ଗୋଟେ ଆଇଟମ୍ ଆଉ କଣ ଅଛି କହୁନ? ତାପରେ ତମ ବାପା ଯାହା ଶିଖେଇଥିବ ସେଇଆ କୁହ ଦେମି। ମୋ ଭାଇ ଆସୁଛନ୍ତି। ତମ ବାପା ଯଦି ଆଉ କିଛି ଏକ୍ସଟ୍ରା ଆଇଟମ୍ ଜାଣିଛନ୍ତି କୁହ।
ଫୋନ ବସେଇ ଯାଇଛି ବଡ଼।
ଆଇଁଷ?
କହୁଛି ମୋ 3-4 ପିସ୍ ମାଛ ଦେ।
କେତେଟା ଧରୁଛୁ?
ରମ, ଏତେ ଦିନ ହେଲା ଆଇଁଷ ଖାଇନି, ତୁ ଏତିକି ମାଛ ଦଉଛୁ।
ଶାଶୁ ମରିଗଲେ 12-11 ଦିନ ଛାଡ଼ିକି କଣ ହଉଛନ୍ତି ଦେଖ ବୋଉ ମାନେ। କେତେ ଧରୁଛୁ?
ଇନଷ୍ଟାଗ୍ରାମ ବଢିଆ କରୁଛି,
ଖାଇଯା ଖାଇଯା। ତୁ ଏତେ ରୋଲ କରିନା, ଖାଲି ଭାତ ଧରୁଛୁ କଣ? କିଛି ଖାଇନୁ ନା? ଦୁଃଖରେ ପୁରା ତ ଭାଙ୍ଗି ପଡୁଛି, ଜଣା ପଡୁଛି ଦେଖୁନୁ।
ମତେ।
ସାନ ବସୁଛନ୍ତି, ତାଙ୍କର 11 ହେଲା। ହେଲା ନା, ସେ 11 ଦିନ ଆଇଁଷ ଛାଡ଼ିଲା ପରେ ଆଜି ଖାଉଛନ୍ତି। ଖାଲି ଅନେକ କେତେ ପିସ୍ ଲେଖା ମାଛ ଖାଉଛନ୍ତି ବୋହୂ ମାନେ?
ଗୋଟେ ପିସ୍ ମାଛ ଦେଉନି।
3 ପିସ୍।
ତିନିଟା ପିସ୍ ସରିଲାଣି।
ଏଇ, ତୁ ଏଠି ବସି ଭାଇଟା ନା କଣ?
ନା, ନା, ଠିକ ଦେଖିଛନ୍ତି ହେଲା।
ତିନିଟା ଦେଇଥିଲେ, ବୁଲୁ ଖଣ୍ଡେ କହିଦେଇଛି, ଖଣ୍ଡେ ହେଇଛି ଏଇ ଗୋଟେ।
ଆର ପାଞ୍ଚଟା ପଡ଼ିଲେ ତାର ତିନିଟା ସରିଛି ହେଲା।
ଯେତେ କଲେ ରୂପାର।
ଜାଣିଲ ନା? ନାଇଁ, ପାଞ୍ଚଟା ସରିଛି। ଇଏ ସବା ସାନ ଯେହେତୁ ସେ ପାଞ୍ଚଟା ଖାଇଛନ୍ତି, ତାଙ୍କ ଉପରେ ହଉଛନ୍ତି ସେ କେତେଟା ଖାଇଛ? ତିନିଟା। ତିନିଟା ଖାଇଲେ ଦିଟା ଆହୁରି ଅଛି।
ଏମିତି କହୁଛୁ।
ହେଲା।
ଗୋଟେ ଖାଇନି।
ଖାଇବୁ ତ ପେଟକୁ ଲୋକ ହଜାର କଣ ଅଛି? 11 ଦିନ ହେଲା ପାଳିଛୁ ଶାଶୁକୁ, ଖାଇବନି?
ମାମୁର ପିସ୍, ମାମୁର ପିସ୍, ମାମୁର ପିସ୍ ଦେଖ, ମାମୁର ପିସ୍।
ଖା, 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 ଖା। ଆଉ 11 ଦିନ ଆଇଁଷ ଖାଇନଥିଲ? 11 ଦିନ ଆଇଁଷ ଖାଇନଥିଲ, ଆଜି ଖାଇଲେ ମୋ ବଡ଼ ହେଲା।
ଏଠିକି ଅନଉ ମତେ।
ଆମେ ସେଇଆ କହୁଛି, 11 ଦିନ ବଡ଼ ଆଇଁଷ ଖାଇନଥିଲ, ବଡ଼ କେତେ ପିସ୍ ମାଛ ଖାଇବୁ? ହେଲା, ଜୋଇଁଟା ଜାଣିଦେବେ ତୁ କେତେ ପିସ୍ ମାଛ ଖାଇବୁ ସେଟା ନ କହିକିନା ଜୋଇଁଟା ଜାଣିଦେବେ। ମୋ ବଡ଼ 5-6 ପିସ୍ ଖାଇବ, ବେଶୀ ଖାଇବନି। ମା କଣ ଗୋଟେ ନେଇଛ? ଇଏ ଡାଇଟିଂ କରି କରି ଦେଖନ୍ତୁ ତାଙ୍କ ଚେହେରା ହେଲା। ସିଏ ତାଙ୍କର ଚେହେରା ବଢୁ ହିଁ ନାହିଁ। ସିଏ ଯେତେ ଖାଆନ୍ତୁ ଯାହା କରନ୍ତୁ, ତାଙ୍କ ଚେହେରା ସେଇଆକୁ ସେଇଆ ଅଛି ହେଲା। ତମେ ମାଛ ନେଇନ? ସରି ସାରିଲିଣି, 11 ଦିନ ହେଲା ଅଛନ୍ତି ନା। ଭଣଜା ବୋଉ 10 ପିସ୍ ମାଛ।
ହଁ, କୋଉଠି ଦେଖିଲ ଆଇଁଷ ଖାଇଛି?
ଛାଡ଼ି ସାରିଲାଣି ପ୍ଲେଟ୍ ଖାଲି। ସାନ ନାତୁଣୀ ବୋଉ 5 ପିସ୍ ମାଛ, ଆଉ ନ ଖାଇ ପାରିକିନା ପୁଣି ପିସ୍ ଛାଡ଼ିଛି ହେଲା।
କିଛି ନାହିଁ, ମତେ କେବେ ଖଟା ଖାଉଛି।
ଆଚ୍ଛା, ସାନ ନାତୁଣୀ ବୋଉ 5 ପିସ୍, ତୋର କେତେ? 9 ପିସ୍ ମାଛ ଖାଇଛି ଦେଖ ବଡ଼ ନାତୁଣୀ ବୋଉ। ଇଏ ହେଉଛନ୍ତି ଆମର 3 ନମ୍ବର ବୋହୂ। 3 ନମ୍ବର ବୋହୂର ପ୍ଲେଟ୍ ପୁରା ଖାଲି, ତାର ନାହିଁ। ଆଉ ଗୋଟେ ଖାଇବା, ଆଉ ଗୋଟେ କ୍ଷୀରି ପିଇସାରିଲା ପରେ ସେ ମାଛ ପିସ୍ ଧରିକି ଘରକୁ ଯିବ, ଟିକେ ଶାନ୍ତି ବସି ଖାଇବା। ଗୋଟେ ଲୋକ ଅଛନ୍ତି ଖାଇପାରୁନି। ବଡ଼ କ'ଣ ଖାଇନ କ'ଣ ଲୋ ମା ଲୋ? ଇଏ ଶାଶୁ 11 ନିମନ୍ତେ ଖାଇ ଦେଇକିନା ଆଉ ହେଲାଣି ନା ଆତ୍ମା ଶାନ୍ତି। ଏତେ ଦିନ ବେଳିକିଆ ଖାଇ ଖାଇକିନା ଆଜି ଆତ୍ମା ଶାନ୍ତି ହେଲା ମୋ ବୋଉର। ତମେ ମାଛ 11 ଦିନ ହେଲା ଖାଇନଥିଲ ଆଇଁଷ, ଆଜି ଖାଇଲ 10 ପିସ୍, 10 ପିସ୍ ମାଛ ଖାଇଛନ୍ତି। ତମର ହାତ ମାରିନ।
ସବୁ ଖାଇଛି।
ସବୁ ଖାଇଛି, ମତେ 4 ପିସ୍ ଦେଲା, କଦା ହେଇଛି।
ଏଗୁଡ଼ା କଣ ନଷ୍ଟ?
ତମର ନଷ୍ଟ ହେଇଯାଉଛି ଖାଲି ଖାଇସାରିଲେ ଚୋପା ପକେଇଛ, ନଷ୍ଟ ହେଇଗଲା। ତମେ କ୍ଷୀରି ଖାଇନ ବସ।
ତୁ କଣ ଦେଖୁଛୁ ଭିଡ଼ିଓ କଲ?
ଏ ଝିଅ ଦିଟା ଖାଇ ନା, ତମେ ଝିଅ ମାନେ ଆରାମସେ ଖା। ତାଙ୍କ ବୋହୂ ମାନଙ୍କର କୀର୍ତ୍ତିକଳାପ ଗୋଟେ ପକେଇବା।
ଗୋଟେ କ୍ଷୀରି ଆଣି।
କଣ କଣ କରିବ?
ଏଇ କଣ କହିଲେ? ଏ ତିନି ଜଣ କହିଛି, ସେମାନେ ମଜାମଜି କଲା ଛାଡ଼ିଦବ, ମୁଁ ତମକୁ 1500 ଟଙ୍କା।
କାହାକୁ?
ଓହୋ।
ଇଏ କହିଲେ ମୁଁ ଦେବି।
ମୁଁ ବି ଦେଖୁଛି, ମୁଁ ବି ଦେଖୁଛି, ମୁଁ ବି ଦେଖୁଛି। ଯୋଉଠି ମୁଁ ପୁରା ନଜର ରଖିଛି, ତମେ କରୁଛ ନା କଣ ଖାଲି? ନା, 1000 ତମ ତିନି ଜଣଙ୍କର, 500 ମୋର। ହେଲା, ଚାଲ ଚାଲ ଚାଲ। 1500 ଟଙ୍କା ପାଇବ। ଶୀଘ୍ର ବାଣ୍ଟ, ଫାଙ୍କା ହେଇନି ବନ୍ଦେ। ଆଣ ଆଣ, ପଇସା ମୁଁ ଗଣି ଦଉଛି। ଆଣ ଆଣ ଆଣ, ପଇସା ଗଣି ଦଉଛି ମୁଁ। ଆଣେ, ନେ ନେ, ଧର ଟିକେ, ମୁଁ ଯାଉଛି ସେଠିକି।
ପୁଅ ଗଲା ଭଳିଆ। ଏ ଶୁଣୁ। ଏ ରୁହ, ଦେ, ଦେ, ଦେ।
ଭାତ ଦେଖିଲ ନା? ଭାତ ଗଲେ ନା ନୁଣ ଛାଡ଼ି ଟିକେ। ହଁ, ଦେଇଦିଅ, ଲୋକ ଖାଇଦିଅନ୍ତୁ।
ବାପ ମଲା।
ତମେ କଣ ପାଇଁ ମୋଡୁଛ କି ସାନ ବାପା? କଣ ପାଇଁ ମୋଡୁଛ?
ଏଇ ଆଗରୁ ପଛରେ କଣ?
ପିହୁ, ଉଠ ତ, ଯା ଉଠ।
ତତେ କଣ ଅନେଇ ବଇଥିଲି ମାନେ?
କାଇଁ, ଅଜାଙ୍କର କଣ ବାହାଘର? ଅଜା 500 500 ତମେ ସମସ୍ତେ ବାଣ୍ଟିବେ, କଣ ହେଇଛି କି?
ଏଇ ଅଜା କୁନା 1000 ଟଙ୍କା
ଯା, ଦେଖିଲ, ସାଇଜ ସାଇଜ ଯେମିତି ଶିଖଉଥିଲ ନା। ଏବେ ବାହାର କର, ବାହାର କର।
ନାଇଁ କିଛି।
ନାଇଁ କଣ? ଛଅ ଜଣ ଯାଇଛ ତମେ। ତମେ ତିନି ଜଣ ଅଧିକା ନବ। 3 3 6 3 9।
ମୁଁ ତ ପ୍ରଥମ ଯାଇଛି।
ଯୋଉ ଚାରି ଜଣ ଫାଷ୍ଟ ଯାଇଛ, 1500 ଟଙ୍କା ବାଣ୍ଟିକି ନବ।
ଆମେ 500 500 500 2000।
1500ରେ କଥା ଛିଣ୍ଡିଥିଲା। ତମେ ଅଧିକା ଲୋକ ବଳିବ ତ କିଏ କଣ? ମରଲେ ଶାନ୍ତ ମରଲେ ଗୋଟେ ମରଲେ ଏଗୁଡାକ।
ମୁଁ ବତେଇନି ମୋର କେତେ?
ଶେଷ ନାହିଁ। 1 2 3 4 ପ୍ରଥମ ଯାଇଛି, ପ୍ରଥମ ଯାଇନି, ପ୍ରଥମ ଯାଇନି।
ନା ନା ନା, ର, ଚୁପ୍ ଚୁପ୍। ପ୍ରଥମରୁ କିଏ ଯାଇଛ? କୋଉ ଦିନ? ଚାରି ଜଣ ଯାଇଛ, ଚାରି ଜଣ ଯାଇଛ, ଚାରି ଜଣ ଯାଇଛନ୍ତି ପ୍ରଥମରୁ।
ଆମେ ଚାରି ଜଣ ପ୍ରଥମ।
ଷ୍ଟାର୍ଟିଂରୁ।
ହଁ, 1 2 3 4।
ହେ, ଉଠ।
ସେ କଣ କହୁଛି ମୋର କହି?
ଏ ଧରା ପରା ନାହିଁ, ଦେବେ ଦେବେ, ଅପେକ୍ଷା କର। ଟୋଟାଲି ଗୋଟେ 500 ଟଙ୍କା ଦେଇଦିଅ, ସମସ୍ତେ ଭାଗ କରିକିନା ନେବେ।
ଆଉ ଗୋଟେ ତ ରହିଲା, ଆଉ ଗୋଟେ ତ ରହିଲା।
ତୁ ମୁଣ୍ଡରେ ବାଜ ମାଇଲୁ।
ରହିଯା ରହିଯା ରହିଯା। ପଇସା ପାଇଲ? ଦେଖିଆ ଦେଖିଆ ଦେଖିଆ, ରହିଯା। ଏଇ ଚାରି ଜଣ ମୂଲିଆଣି ଯାଇଥିଲେ, ତିନି ଜଣ, ତିନି ଜଣ। ଏ ରାଜୁ, ଦେଖା ଦେଖା, ରାଜୁ କୁଆଡ଼େ ଗଲୁ? ରାଜୁ, ଦେଖୁନୁ, ନେ ଲୋକ ଦେଖାବେ।
ପତ୍ର ଉଠା ପଇସାଟା, ଏଟା ପତ୍ର ଉଠେଇଥିଲା 200 ଟଙ୍କା ପାଇଛି।
ଏଇ ତିନି ଜଣ ମୂଲିଆଣି ତାଙ୍କ ସହିତ ଦିଟା ଚାମଚା ନେଇକିନା ଯାଇଥିଲେ ଗାଁରେ ବାଣ୍ଟିବାକୁ। ଏଇ ପଛକୁ ଆଗକୁ ଆସେ ରାଜୁ।
ଏଟା ପତ୍ରଟା, ପତ୍ରଟା।
ଦେଖେ ଦେଖେ, କେତେ ଲେଖା ମିଳିଲା ତତେ? କେତେ ମିଳିଲା? 500। ସିଧା ଦେଖାଲୋ। 500। ଏ ଲକି, ତ ମୁହଁ ଦେଖା। 500 ପାଇଲୁ। ତୋର କେତେ ପାଇଲୁ? 200। ତୁ?
ମୁଁ ଆରମ୍ଭ
ଆ ଯା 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 ଯା, ମୁଣ୍ଡେ ମାର ଭାଇ, ମୁଣ୍ଡେ ମାର। 500 ଲେଖା ପାଇଛନ୍ତି, ଖଟିକିନା ଆସିଗଲେ।
ମୁଁ ବା ତମକୁ କହିଲି ବୋଲି ସିନା ହେଲା କାମଟା। ଏ ମୁଁ ତମକୁ କହିଲି ବୋଲି ସେତେ 500 ଟଙ୍କା ପାଇଲ। ହଁ, ମୁଁ କହିଲି ବୋଲି ତ 500 ଟଙ୍କା ପାଇଲ।
ହେଇଗଲା, ଯା। ତମେ ମାନେ ଯୋଉ ବୁଲାବୁଲି କରିକିନା ପଇସା ପାଇଛ, ପେମେଣ୍ଟ ହେଇଗଲା ତମମାନଙ୍କର, ଯା।
ମାଜିବ କିଏ? ଏଟା ମାଜିବ କିଏ?
ଠିଆ ହେଲା କଣ?
ହଁ?
ମୁଁ ଖଟା
କାଟି ନେଇଯାଉଛି।
ତୁ କାହାକୁ ଖଟା ଦେଇଥିଲୁ? ଆଁ? ତାର 10 ଟଙ୍କା, ତାର 10 ଟଙ୍କା, ତାର 10 ଟଙ୍କା ଦେଇଦିଅ ତାକୁ।
ଖଟା ଦେଇଥିଲି ମୁଁ ଦେଖିଲି।
ଅଜା, ଭୋଜି ଖାଇଦେଲେ ଅଜା।
ଅଜା, ମୁଁ ତିନିଥର ଭାତ ନେଇ ଯାଇଥିଲି।
ଖାଇଥିଲି ପା।
ହବନି।
ହଁ।
ହଁ।
ହେଲା ନା ମନ୍ଦ କାଇଁ କରୁଛୁ?
ଏ ମନ୍ଦ କରୁଛନ୍ତି, ତତେ ଦେଇଦେବ ସେ 5 ଟଙ୍କା। ଆ ଆ ଆ, ତା ମନ୍ଦ ତତେ ଦେଖାଯାଉଛି, ତତେ ଦେଇଦେ, 5 ଟଙ୍କା ଦେଇଦେଲେ।
ତମେ 1 ଟଙ୍କା ନେଇଯିବ।
ଏଇ ବଡ ବଡ ମାଲିକ ପଇସା।
ଦେଇଦେ, 50 ଟଙ୍କା ଦେଇଥାନ୍ତି, ନାଇଁ ତ 60 ଟଙ୍କା। ଶେଷ ରାତ୍ର ତ ଆଉ କଣ ପାଟି ପଳେଇ ବହୁତ ଦୂର ଗଳିଗଲେ ବିଲ।
ସବୁ ପବନ ନେଇଯାଇছে, ପବନ ଦେଇଦେଇଛି ପଇସା।
ହେଇଗଲା, ପେମେଣ୍ଟ ପାଇଗଲା, ଯାଅ ଯା, ବୁଲ ଯା। ଆୟସ ତମର ଆଉ।